ଅଫିସରମାନେ ଉପଯୋଗ କରୁଥିବା ଗାଡ଼ିର ଭଡ଼ା ପରିମାଣକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତେଲ ଦର ବଢ଼ିଥିବାରୁ 8 ବର୍ଷ ପରେ ଏହି ଭଡ଼ାରେ ସଂଶୋଧନ ଆବଶ୍ୟକତା ପଡ଼ିଛି ବୋଲି ଅର୍ଥ ବିଭାଗ କହିବା ସହ ଫେବୃଆରୀ 1ରୁ ଅଫିସରମାନଙ୍କୁ ଗାଡ଼ି ଉପଯୋଗ ପାଇଁ ବର୍ଦ୍ଧିତ ଦର ଦେବାକୁ ପଡ଼ିବ। ବାସଭବନରୁ ଅଫିସ ଯିବା ଆସିବା, ଅଫିସ କାର୍ଯ୍ୟରେ ଭୁବନେଶ୍ୱରରୁ କଟକ ଯିବା ଆସିବା ଏବଂ ବ୍ୟକ୍ତିଗତ କାର୍ଯ୍ୟ ନିମନ୍ତେ ସରକାରୀ ଗାଡ଼ି ଉପଯୋଗ ପାଇଁ ମଧ୍ୟ ଭଡ଼ା ଦରରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସଚିବ ଓ ତଦୁର୍ଦ୍ଧ ଅତିରିକ୍ତ ସଚିବ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳଙ୍କ ସମେତ ଆଇଜି ଓ ତଦୁର୍ଦ୍ଧ ପାହ୍ୟାର ଆଇପିଏସ୍ ଅଫିସର, ସିସିଏଫ୍ ଓ ତଦୁର୍ଦ୍ଧ ପାହ୍ୟାର ଆଇଏଫ୍ଏସ୍ ଅଫିସର, କମିଶନର ପାହ୍ୟାରେ ଆଇଏଏସ୍ ଅଫିସରମାନେ ଚକବନ୍ଦୀ କମିଶନର, ବନ୍ଦୋବସ୍ତ କମିଶନର, ଭୂ ସଂସ୍କାର କମିଶନର ଆଦି ପଦବୀ ନୁହେଁ, ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସରକାରୀ ଗାଡ଼ିକୁ ସଂଶୋଧିତ ଭଡ଼ା ଦେଇ ଉପଯୋଗ କରିପାରିବେ। ଏବେ ମାସକୁ ସର୍ବାଧିକ 300 କିଲୋମିଟର ପର୍ଯ୍ୟନ୍ତ ବ୍ୟକ୍ତିଗତ କାର୍ଯ୍ୟରେ ସରକାରୀ ଗାଡ଼ିର ଉପଯୋଗ ପାଇଁ ଅଫିସରଙ୍କୁ 2520 ଟଙ୍କା ଏବଂ 300ରୁ 500 କିଲୋମିଟର ପର୍ଯ୍ୟନ୍ତ 4200 ଟଙ୍କା ଦେବାକୁ ପଡୁଛି। ତେବେ ସଂଶୋଧିତ ଦରରେ ଆସନ୍ତା ଫେବୃଆରୀ 1ରୁ ଏହା ଯଥାକ୍ରମେ ମାସିକ ଭଡ଼ା 3780 ଟଙ୍କା ଓ 6300 ଟଙ୍କା ଦେବାକୁ ପଡ଼ିବ।